ସ୍କୁଲରେ ଭୋଜି ଖାଇ ହସ୍ପିଟାଲ ଗଲେ ପିଲା। ଅଭିଭାବକଙ୍କ ଅଭିଯୋଗ, ପୁରୀ ଡାଲମା ତରକାରୀ ଖାଇ ପିଲାଙ୍କ ଦେହ ଖରାପ। ପ୍ରଧାନ ଶିକ୍ଷକଙ୍କ ମତ, ଫୁଡ ପଏଜନ କଥା ସମ୍ପୂର୍ଣ୍ଣ ମିଛ। କିଏ କହୁଛନ୍ତି ସତ, ଅଭିଭାବକ ନା ପ୍ରଧାନ ଶିକ୍ଷକ? ଦୁଇଟି ମତ ସାମ୍ନାକୁ ଆସୁଛି, ଗୋଟିଏ ଅଭିଭାବକଙ୍କର ଆଉ ଗୋଟିଏ ପ୍ରଧାନ ଶିକ୍ଷକଙ୍କର। ଅଭିଭାବକ କହୁଛନ୍ତି, ଗତ ବୁଧବାର ଗଣେଶ ପୂଜା ଦିନ ବାଉଁଶବଣିଆ ପ୍ରାଇମେରୀ ସ୍କୁଲରେ ପୁରୀ ଡାଲମା ତରକାରୀ ହୋଇଥିଲା। ପିଲାମାନେ ସ୍କୁଲରେ ଭୋଜି ଖାଇସାରି ଘରକୁ ଫେରିଥିଲେ। ଆଉ ଠିକ୍ ସନ୍ଧ୍ୟାବେଳେ ପିଲାମାନଙ୍କର ବାନ୍ତି ହୋଇଥିଲା, ତାପରେ ଜ୍ୱର ଆସିଥିଲା। ପାଖାପାଖି 25 ଜଣଙ୍କ ଦେହ ଖରାପ ହୋଇଥିଲା। ତା ପରଦିନ ଅର୍ଥାତ୍ ଗୁରୁବାର ପରିବାର ଲୋକେ ପିଲାମାନଙ୍କୁ ଡାକ୍ତରଖାନା ନ ନେଇ ଘରେ ଚିକିତ୍ସା କରିଥିଲେ ଅଭିଭାବକ। କିନ୍ତୁ ଜ୍ୱର ନ କମିବାରୁ ଶୁକ୍ରବାର ସକାଳେ ପିଲାଙ୍କୁ ଧରି ପରିବାର ଲୋକେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ପିଲାମାନେ ସୁସ୍ଥ ଥିବା ଜଣାପଡ଼ିଛି। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଔପଦା ବ୍ଲକ ବାଉଁଶବଣିଆ ଜୁଣିଆ ଗାଁରେ।
20-25 ଜଣ ହେବେ ଛୁଆ। ଗଣେଶ ପୂଜା ଦିନ ଆସିଥିଲେ ପୂଜାକୁ, ପୂଜାରୁ ଯାଇକି ଖାଇକି ଗଲେ, ସବୁ ଘର ଶୋଇଗଲେ। ଜ୍ୱର, ଖାଲି ଜ୍ୱର, ଶୀତ ନାଗିବ, ପାଣି ବି ଖୋଜିବେ, ପାଣି ଦେବେ। ଏଇର ମୁଣ୍ଡ ନୁଗା ଅତି ସେଠି ମୁଣ୍ଡକୁ ଜ୍ୱର ଉଠି ଯାଉଛି, ହଁ, ବାନ୍ତି ଏମିତିଆ ସବୁ ହେଉଛି। ଆଉ
ଗଣେଶ ପୂଜା ଦିନ ଖାଇକି ଛୁଆ ଯାଇକି ଘରେ ବାନ୍ତି ସାନ୍ତି ହେଇକି ଜ୍ୱର ନୁଆର ହେଉଛି।
କେବେଠୁ?
ଗଣେଶ ପୂଜା।
ଗାଁରେ କେତେ କ'ଣ ପିଲା?
ଆମର ଗୋଟେ।
ଏପଟେ ପ୍ରଧାନ ଶିକ୍ଷକ କହୁଛନ୍ତି, ଫୁଡ ପଏଜନ କଥା ସମ୍ପୂର୍ଣ୍ଣ ମିଛ। ପିଲାମାନଙ୍କର ଭୋଜି ଖାଇବା ପୂର୍ବରୁ ହିଁ ଥଣ୍ଡା ଜ୍ୱର ହୋଇଥିଲା। ଭୋଜି ଖାଇବା ପରେ ତାଙ୍କର ଦେହ ଖରାପ ହୋଇନି।
ସମ୍ପୂର୍ଣ୍ଣ ସତ୍ୟ କହିବାକୁ ଗଲେ ପିଲାମାନେ ସୁସ୍ଥର ଆସିଥିଲେ, ସୁସ୍ଥର ଖାଇକି ଯାଇଛନ୍ତି। ପୁରୀ ହେଇଥିଲା, ଡାଲମା ହେଇଥିଲା, ପାଇସ୍ ପାମ୍ପଡ଼ ହେଇଥିଲା। ଖାଇକି ଗଲା ପରେ କାଲି ମୋତେ ଫୋନ୍ କଲେ ଉପରଓଳି ଯେ ପିଲାମାନଙ୍କୁ ଥଣ୍ଡା ଜ୍ୱର ହେଇଛି। ତେଣୁ ଯଦି ଫୁଡ଼୍ ପଏଜନ୍ ହେଇଥାନ୍ତା ତାହେଲେ ସେ 24 ଘଣ୍ଟା ଭିତରେ ହେଇଥାନ୍ତା।
ମା ମାନେ କହୁଛନ୍ତି ଖାଇକି ଗଲା ପରଠୁ ହିଁ ହେଇଛି।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ମା ମାନେ କହୁଛନ୍ତି, ଆପଣ ସେ ଅଭିଯୋଗ କ'ଣ କହୁଛନ୍ତି?
ଯେଉଁ ପିଲାମାନେ ବି କିଛି ପିଲା ଆସିଥିଲେ, ସେମାନେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଇଥିଲେ।
ମା ମାନେ କହୁଛନ୍ତି ଖାଇକି ଗଲା ପାଖରୁ ବାନ୍ତି ହେଉଛି।
ପିଲାମାନେ ବାନ୍ତି ହେଇନାହିଁ ଆଜ୍ଞା।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।